ରାସ୍ତା କଡକୁ ଖସିଲା ବସ୍, ଅଳ୍ପକେ ବର୍ତିଲେ ୩୦ରୁ ଅଧିକ ଯାତ୍ରୀ। ରାୟଗଡ଼ା ରାଫୁକଣା ଛକ ପୂର୍ବରୁ ରାସ୍ତା କଡକୁ ଖସିଲା ଗୋଲ୍ଡେନ ରକ୍ ନାମକ ଘରୋଇ ବସ୍, ଯେଉଁଥିରେ ୨୨ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବସ୍ଟି ଗୁଣପୁରଠାରୁ ଜୟପୁର ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା କଡକୁ ଖସିଲା ବସ୍, ଅଳ୍ପକେ ବର୍ତିଲେ ୩୦ରୁ ଅଧିକ ଯାତ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାୟଗଡ଼ା ରାଫୁକଣା ଛକ ପୂର୍ବରୁ ରାସ୍ତା କଡକୁ ଖସିଛି ଏହି ବସ୍ଟି, ଯାହାର ନାଁ ରହିଛି ଗୋଲ୍ଡେନ ରକ୍, ଯେଉଁଥିରେ ୨୨ ଜଣ ଯାତ୍ରୀ ସାମାନ୍ୟ ଆହତ ବି ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ବସ୍ଟି ଗୁଣପୁରଠାରୁ ଜୟପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା।
ଆମେ ଏଠି ଗୁଣପୁରରୁ ଜୟପୁର ଯାଉଥିଲୁ ଆଜ୍ଞା। ଆଉ ରାତି 12ଟାରେ ଉଲ୍ଟି କଲା ଗାଡ଼ି, ଆଉ ପୁରା ବସିଥିଲୁ ବା ଗୋଟେ 22-23 ଜଣ ମାଡ଼ ହେଇଛି। ସାହାଯ୍ୟ ବି କିଏ କଲେ ନାହିଁ। ସାର୍ ମାନେ ପୋଲିସ ମାନେ ଆସୁଥିଲେ ସିଆଡ଼ୁ, କ'ଣ ହେଇଛି ବୋଲି ଦେଖିଲା ବେଳକୁ ତାଙ୍କେ ମାନେ ସବୁ ଯାକ ବସେଇକି ଆମ ପାଞ୍ଚ ଲୋକ ଆଣିକି ଏଇଠି ଆଡ଼ମିଟ୍ କଲେ। ସବୁ ଯାକ କାମ ତାଙ୍କେ ସିଲା ସିଲି ସବୁ ଯାକ ଦେଖିକି ଜଏନ୍ କରିକି ଆଜ୍ଞା ମାନେ ପଳେଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।